କାହିଁକି ଆଜ୍ଞା ଜୟଦ୍ରଥ? ସପ୍ତରଥୀ ପଣ୍ଡିତ ଏକତ୍ରିତ ହୋଇ ନିହତ କଲେ, ଏଥିପାଇଁ ମୁଖ୍ୟ ଆସାମୀ ଜୟଦ୍ରଥ କାହିଁକି ହେଲା? ଶିବଙ୍କ ବରରେ ବଳିୟାନ ଜୟଦ୍ରଥ ପଣ୍ଡିତ ଭୀମକୁ ପରାସ୍ତ କଲା। ହେ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କ ନିକଟରେ ତପସ୍ୟା କଲା ଆଜ୍ଞା ଜୟଦ୍ରଥ ଭଗବାନ ଶିବଙ୍କୁ। ଓମ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧାୟନ୍ତି ଯୋଗିନଂ କାମଦମ କ୍ଷଦಂ ଶୈବ ଓଙ୍କାରାୟ ନମୋ ନମଃ। ନମତିରୁଷୟ ଦେବା ନମ ସର୍ବସ୍ତଂ ଲୋକାସ୍ତହୁଁ ନରା ନମ ଦେବେଶಂ ନକାରାୟ ନମୋ ନମଃ। ମହାଦେବଂ ମହାତ୍ମାନଂ ମହାଧ୍ୟାନଂ ପରାୟଣଂ ମହାପାପଂ ହରଦେବଂ ମକାରାୟ ନମୋ ନମଃ। ଶିବଶାନ୍ତଂ ଜଗନ୍ନାଥଂ ଲୋକାନୁଗ୍ରହକାରକଂ ଶିବମେକଂ ପଦ ନିତ୍ୟଂ ଶିକାରାୟ ନମୋ ନମଃ। ଯତ୍ର ଯତ୍ର ସ୍ଥିତ ଦେବଂ ସର୍ବବ୍ୟାପୀ ମହେଶ୍ୱରଂ ଜଗଗୁରୁ ସର୍ବଦେବନଂ ୟକାରାୟ ନମୋ ନମଃ। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦେଶ୍ୱର ପ୍ରମନ୍ନାଥ ମହେଶ୍ୱରାୟ।
ନମଃ ଶିବାୟ। ମହେଶ୍ୱରାୟ।
ଇଏ ମନ୍ଦାର ପୁଷ୍ପ ବାହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ଶିବାୟ ଗୌରୀ ବଦନାୟ ବୃନ୍ଦ ସୂର୍ଯ୍ୟାୟ ବକ୍ଷିଆ ଧରଣ ନୀଳକଣ୍ଠାୟ ବୃକ୍ଷଧ୍ୱଜାୟ ତସ୍ମୈ ଶିକାରାୟ
ନମଃ ଶିବାୟ। ସୁଖାୟ। ନମଃ ଶିବାୟ।
ସ୍ୱରୂପାୟ ଜଟାଧରାୟ ପିନାକ ହସ୍ତାୟ ସନାତନାୟ ଦେବାୟ ଦିଗମ୍ବରାୟ ତସ୍ମୈ
ନମଃ ନମଃ ଶିବାୟ।
ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧାୟନ୍ତି ଯୋଗିନଂ। ବୋଲେ ଜଟା ଜଟା କଟା ହସ ଭ୍ରମ ଭ୍ରମ ନୀଳ ମଦରି ଝରି ବିଲଳ ବିଚି ବଲ୍ଲରୀ ବିରାଜମାନ ବର୍ଦ୍ଧନେ। ଧାଗ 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 ଚଳ ଲଲାଟ ଡବା ମୁଖେ କିଶୋର ଚନ୍ଦ୍ରଶେଖର ରତି ପ୍ରତି କ୍ଷଣ ମମ ବିନାଶ ବାନ୍ଧବ ପୁର ସୁରତ କନ୍ତ ସନ୍ତତି ପ୍ରମଦମାନ ମାନସେ। ଯେତେବେଳେ ଭଗବାନ ଶିବଙ୍କୁ ଆଜ୍ଞା ଜୟଦ୍ରଥ ତପସ୍ୟା କଲା, ଭଗବାନ ଶିବ ଜୟଦ୍ରଥ ତପସ୍ୟାରେ ସନ୍ତୁଷ୍ଟ ହୋଇ ଦର୍ଶନ ଦେଲେ। ଆଜ୍ଞା ଜୟଦ୍ରଥକୁ ପ୍ରସ୍ତାବ ଦେଲେ ଭଗବାନ ଶିବ, ହେ ଜୟଦ୍ରଥ, ଯାହା ମାଗିବୁ ମାଗେ, ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି, ଯାହା ଚାହିଁବୁ ଦେବି।
ମାଗେ, ଦେବୀ।
ଜୟଦ୍ରଥ ମାଗିଲା, ପ୍ରଭୁ ମତେ ଏହି ବର ଦିଅ, ମୁଁ ସମଗ୍ର ପୃଥିବୀରୁ ପାଣ୍ଡବକୁ ନିଷ୍ପାଣ୍ଡବ କରିଦେବି,
ପାଞ୍ଚ ପାଣ୍ଡବଙ୍କୁ ମାରିଦେବି, ବିଣ୍ଡି ଦିଅ ଏହି ବର।
ଭଗବାନ ଶଙ୍କର, ଭଗବାନ ଶିବ ଆଜ୍ଞା ଜୟଦ୍ରଥକୁ ମନା କଲେ। ବୋଲେ ଜୟଦ୍ରଥ, ବୋଲା ଯାହାର ଆଜ୍ଞାରେ ପର୍ବତ ସୋଲ ଭାସଇ ଜଳ, ଯାହାର ଆଜ୍ଞାରେ ସୋଲ ବୁଡ଼ିପାରେ, ପଥର ଭାସିବାରେ, ପରମ ବ୍ରହ୍ମ ପରମ ଅନାଦି ନିତ୍ୟ ତ୍ରିଗୁଣ ପୁରୁଷ ଭଗବାନ ଶ୍ରୀକୃଷ୍ଣ। କବି ପଣ୍ଡିତ ମାଧବ ଚନ୍ଦ୍ର ସାମନ୍ତରାୟ, ଗ୍ରାମ ହଉଛି ତେନ୍ତୁଳିଆପଲ୍ଲୀ, ନୟାଗଡ଼ ଜିଲ୍ଲା, ଗର୍ବ ଗୌରବ। କୋଲା ନ କରି କରାଇ ଭାରତ
ନ କରି କରାଇ ଭାରତ ରଣ,
ନ ଧରି ଧରାଇ
ଧନୁର୍ବାଣ,
ନ ବସି ବସାଇଲ ସିଂହାସନ, ନ ମରି ମରାଇ
ଦେବ ସଜନ।
ନ ରହି ଧରମେ ସ୍ଥାପି ମହାପଥ, ପଥେ ହେଲ। ଯେତେବେଳେ ଭଗବାନ ଶିବ ବୁଝାଇଲେ ଭଗବାନ କୃଷ୍ଣଙ୍କର ମହିମାକୁ, ବୋଲେ ରକ୍ଷା କରୁଛନ୍ତି ଭଗବାନ କୃଷ୍ଣ, ତୁମେ ତାହାଙ୍କୁ କେବେ ମାରିପାରିବ ନାହିଁ। ନାରାୟଣକୁ ଛତ୍ର ଛାୟାର ତଳେ ଅଛନ୍ତି ପାଞ୍ଚ ପାଣ୍ଡବେ। ଯୁଦ୍ଧ କରୁନି କିନ୍ତୁ କରାଇଛି, ଅସ୍ତ୍ର କିନ୍ତୁ ଧରିନି ଧରାଇଛି, ସିଂହାସନ ପାଇଁ ଯୁଦ୍ଧ କରେନି କିନ୍ତୁ ସିଂହାସନ ପାଇଁ ହିଁ ଯୁଦ୍ଧ ହେଇଛି।
ଧରାଇଛି। ଆରେ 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 ଆରେ।
ତା ମାନେ କୃଷ୍ଣ ଅଛନ୍ତି ବୋଲି ପାଣ୍ଡବେ ଅଛନ୍ତି।
ଛନ୍ତି।
ତେଣୁ ପାଣ୍ଡବଙ୍କୁ ବିନାଶ କରିବା ଶକ୍ତି କାହାର ନାହିଁ। କବି ହେଲେ ବିପ୍ଳବୀ କବି ଚାଖି ଖୁଣ୍ଡିଆ ଚନ୍ଦନ ହଜୁରୀ ଆଜ୍ଞା।
ଦେଖି।
ବାପା କହିଲା, ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ,
ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ,
ଦାଣ୍ଡକୁ ଏ କଥା
ମନ୍ଦ ଦିଶେ,
ଚାନ୍ଦ କେ ମଇତ୍ର
ହଳେ ଆପଣ
ଚାନ୍ଦ କରେ ନେଲ
ନାଇର ପ୍ରାଣ।
ତାଣ୍ଡବ
କାହିଁକି ହେ ଆରେ ତାଣ୍ଡବ ନୃତ୍ୟ କାହିଁକି?
ଇଏ ଭାଣ୍ଡ କରିଦେଲ।
ବିଷ୍ଣୁକୁ ମାୟା କରିଦେଲ ବିଷ୍ଣୁକୁ ମାୟା, ବିଷ୍ଣୁକୁ ମାୟା ପଣ୍ଡ କରିଦେଲ ବିଷ୍ଣୁକୁ ମାୟା।
ଲଗାଇ ଦେଇ। ତେଣୁ ଭଗବାନ ଶିବ ମନା କଲେ, ଜୟଦ୍ରଥ, ପାଣ୍ଡବକୁ ବିନାଶ କରିବା ଶକ୍ତି କାହାର ନାହିଁ।
ନା ନା,
ତମେ ଯୋଉ କହୁଛ ପାଣ୍ଡବକୁ ବର ମାଗୁଛ ମାରିବା ପାଇଁ, ସେ ବର ମୁଁ ତୁମକୁ ଦେଇପାରିବିନି।
ଦେଇପାରିବିନି।
ଅବଶ୍ୟ ଦର୍ଶନ ମୋର ବ୍ୟର୍ଥ ହବନି। ମୁଁ ତୁମକୁ ଦର୍ଶନ ଦେଇଛି ମାନେ କିଛି ବର ଦେବି।
ଆଚ୍ଛା,
ଦେବୀ।
ଚାରି ପାଣ୍ଡବକୁ ଯୁଦ୍ଧରୁ ପରାସ୍ତ କରିବ। ଚାରି ପାଣ୍ଡବ କିଏ? ଭୀମ, ଧର୍ମରାଜ ଯୁଧିଷ୍ଠିର, ନକୁଳ, ସହଦେବ।
ଏଇମାନଙ୍କୁ ପରାସ୍ତ କରିବ।
କିନ୍ତୁ ଅର୍ଜୁନକୁ ପରାସ୍ତ କରିବନି।
ଆରେ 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 ଆରେ,
କରିପାରିବନି।
ଅର୍ଜୁନ ହଉଛି ନର ନାରାୟଣ, ଭଗବାନ କୃଷ୍ଣ ହେଲେ ନାରାୟଣ।
ଆଚ୍ଛା,
ନାରାୟଣ।
ଅର୍ଜୁନ ହେଲା ଦ୍ୱିତୀୟ କୃଷ୍ଣ, ଭଗବାନ ହେଲେ କୃଷ୍ଣ।
ଏ
ତେଣୁ ତମେ ଅର୍ଜୁନ ବ୍ୟତୀତ ଆଉ ଚାରି ପାଣ୍ଡବକୁ ଯୁଦ୍ଧରେ ପରାସ୍ତ କରିବ।
କରିବ।
ଆରେ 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 ଆରେ,
ଏହି ବର ଦେଇ ଆଜ୍ଞା ଭଗବାନ ଶିବ ଚାଲିଗଲେ। କିନ୍ତୁ ଯେତେବେଳେ ନନ୍ଦିଘୋଷ ରଥରେ କୃଷ୍ଣ ଅର୍ଜୁନ ନଥିଲେ, ଯେତେବେଳେ ଅଭିମନ୍ୟୁକୁ ରକ୍ଷା କରିବା ପାଇଁ ଭୀମ ବିହ ମଧ୍ୟକୁ ଦୌଡ଼ିଗଲା,
ଆଚ୍ଛା,
ଦୌଡ଼ିଲା।
ଏ ଜୟଦ୍ରଥ ଶିବଙ୍କ ବରରେ ବଳିୟାନ ଭୀମକୁ ପରାସ୍ତ କଲା। ହେ ବୋଲା, ଭୀମ କହୁଥିଲା, ଖବର ଶୁଣୁଥିଲା ଅର୍ଜୁନ,
ଶୁଣୁଥିଲା ଅର୍ଜୁନ,
ଶୁଣି ଶୁଣି ତାର ନୟନ ହୋଇଲା ରକ୍ତବର୍ଣ୍ଣ। ଇଏ ସବୁତକ ବୃତ୍ତାନ୍ତ କହୁଥିଲା ଆଜ୍ଞା ଭୀମ, ଶୁଣୁଥିଲା ଅର୍ଜୁନ। ମୋ ପୁଅ କେମିତି ମଲା ବୋଲି ଭୀମ କହୁଥିଲା। ଗାଣ୍ଡିବକୁ ଟଙ୍କାର କୋଲା ଲେଖିଲେ ମହାଭାରତରେ ଭଗବାନ ବ୍ୟାସ।
ଦେଖି।
କୋଲା ଜେନମ ନିହତ ପୁତ ସୃଷ୍ଟି, କୋଲା ଯେତ ହତେ ଗୁଣ, କୋଲା ସହ ସୂର୍ଯ୍ୟାସ୍ତ ସପ୍ରାପ୍ତ ନିହ ନିଶ୍ୟାମିତା ନାହಂ। କୋଲା ଯିଏ ମୋର ପ୍ରିୟ ପୁତ୍ରକୁ ବିନାଶ କରିଛି, ମୁଁ ପ୍ରତିଜ୍ଞା କରୁଛି, କେନା ଭୀମନୁ ନିହତ କାଶ୍ୟ ଜୀବିତମ ପ୍ରିୟ ପଞ୍ଚମ ପାଣ୍ଡବଦ୍ଗୋ ନାମାତ୍ମା କେନ ଧନୀକୃତ।
ଆରେ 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 ଆରେ, ହଁ, ଆରେ ହଁ,
ପାଞ୍ଚ ପାଞ୍ଚଟା ସୃଷ୍ଟି କି ପାଞ୍ଚ ପାଞ୍ଚ ପାଣ୍ଡବଙ୍କର ଆତ୍ମାକୁ ଯିଏ ଦୁଃଖ ଦେଇଛି, ସେଇ ନିର୍ବୋଧ ଜୟଦ୍ରଥକୁ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମାରିବି, ନଚେତ ଅଗ୍ନି ଜାଳି ଜୀବନକୁ ଆହୁତି କରିବି।
ଆରେ ହୋ,
ପ୍ରତିଜ୍ଞା କଲା ଅର୍ଜୁନ, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମାରିବ ଜୟଦ୍ରଥକୁ, ନହେଲେ ଅନଳ ଦ୍ୱାରା ଜୀବନକୁ ଆହୁତି କରିବ।
ଏପଟେ।
ଆରେ
ହେ ପଣ୍ଡିତ ମଣ୍ଡଳୀ, କଥାଟା ଏଇଠି ସ୍ଥଗିତ ହେଲା ଆଜ୍ଞା। ଏପଟେ ଅଭିମନ୍ୟୁକୁ ନିହତ କରି ସବୁତକ କୌରବ ଏକତ୍ରିତ ହୋଇ ଭାଇମାନଙ୍କୁ ସାଙ୍ଗରେ ଧରି ଗର୍ବରେ ଦୁର୍ଯ୍ୟୋଧନ ବାହାସ୍ଫୋଟ ମାରୁଛି,
ହୋଇ। ଧରି।
ବେ,
ଆତ୍ମଗର୍ବ କରୁଛି, ବଳିମା ଡିଣ୍ଡିମ ପିଟୁଛି।
ଆରେ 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 ଆରେ,
ଆଜି କୁରୁକ୍ଷେତ୍ର ମଧ୍ୟରେ କୌରବଙ୍କର ଜୟ ଜୟକାର ହେଲା।
ଆଚ୍ଛା,
ଆଜି ମହାପ୍ରତାପୀ ମହା ପରାକ୍ରମୀ ପୁତ୍ର ଅଭିମନ୍ୟୁ ନିହତ ହେଲା।
ବେଶ,
ଗାୟକ କେଶରୀ ସାହିତ୍ୟ ରତ୍ନ ଉଦୟନାଥ ରଥ ଶର୍ମା ଲେଖିଲେ, ଦୁର୍ଯ୍ୟୋଧନ କହୁଛି, ହୁଅ
ଆଜ୍ଞା, ହଁ,
ହଁ, ଦେଖି।
ସାହିତ୍ୟ ନଥିଲେ ପାଲା ନାହିଁ।
ନା,
ବୋଲେ ଏକ ପାଶେ ନିଶା
ହଁ,
ଅନ୍ୟ ପାଶେ ଦିବା, ଇଏ ଯଥା ଖେଳେ ଧରା ପୃଷ୍ଠ।
ଯଥା ଖେଳେ ଧରା ପୃଷ୍ଠରେ ପୃଷ୍ଠରେ, ଯଥା ଖେଳେ ଧରା ପୃଷ୍ଠରେ
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।